ଟ୍ରେନର ଶେଷ କମ୍ପାର୍ଟମେଣ୍ଟ ପଛରେ କାହିଁକି ଥାଏ ଏକ୍ସ ଚିହ୍ନ? କେଉଁ କଥାର ସଂକେତ ଦେଇଥାଏ ଏହି ଚିହ୍ନ? ଜାଣନ୍ତୁ ଟ୍ରେନ୍ ପଛରେ ଥିବା ଏହି ଚିହ୍ନର ପ୍ରକୃତ କାରଣ କ'ଣ? ଟ୍ରେନ୍ ଯାତ୍ରା ସମସ୍ତଙ୍କର ଭାରି ପ୍ରିୟ ଅଟେ। ଦୂର ବାଟକୁ ଯାତ୍ରା କଲେ ଟ୍ରେନ୍ରେ ଆମେ ସାଧାରଣ ଟ୍ରେନ୍ରେ ଯାଇଥାଉ, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତା ସହ ଆମ ବାଟରେ ଗଲାବେଳେ ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରିଥାଉ। ଭାରତୀୟ ରେଳର ନେଟୱାର୍କ ବହୁତ ବଡ଼। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ମଧ୍ୟ ନୂତନ ପ୍ରକାରର ଟ୍ରେନ୍ ପ୍ରବର୍ତ୍ତନ ଜାରି ରଖିଛି। ଯାତ୍ରୀମାନେ ଟ୍ରେନ୍ ସମ୍ବନ୍ଧୀୟ ଜିନିଷ ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ। ରେଳବାଇ ଲୋକମାନଙ୍କୁ ଟ୍ରେନ୍ ବିଷୟରେ ବିଭିନ୍ନ ପ୍ରକାରର ସୂଚନା ମଧ୍ୟ ଜାରି ରଖିଥାଏ, ଯାହାଦ୍ୱାରା ସେମାନେ ଭାରତୀୟ ରେଳ ବିଷୟରେ ଅଧିକ ସୂଚନା ପାଇପାରିବେ। ସେହିଭଳି ରେଳବାଇ ନିକଟରେ ଟ୍ରେନ୍ର କୋଚ୍ ପଛରେ ତିଆରି ହୋଇଥିବା ଏକ୍ସ ଚିହ୍ନର ଅର୍ଥ କ'ଣ ବୋଲି କହିଛି। ପ୍ରାୟ ସମସ୍ତେ କେବେ ନା କେବେ ଟ୍ରେନ୍ ଯାତ୍ରା ନିଶ୍ଚିତ କରିଥିବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଯାତ୍ରା ସମୟରେ ଅନେକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି, ଯେପରିକି ଟ୍ରେନ୍ର ସ୍ଥିତି, ଦିଆଯାଉଥିବା ସେବା, ବିଭିନ୍ନ ଯାତ୍ରୀ ଏବଂ ଅନ୍ୟାନ୍ୟ ଜିନିଷ। ଅନେକ ଯାତ୍ରୀ ନିଶ୍ଚୟ ଦେଖିଥିବେ ଟ୍ରେନ୍ର ଶେଷ କମ୍ପାର୍ଟମେଣ୍ଟ ପଛରେ ଏକ୍ସ ଚିହ୍ନ ଥିବାର। ଅନେକଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସିଥିବ, ଏହି ଚିହ୍ନର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥ ବୁଝାଇବାକୁ ଯାଇ ରେଳ ମନ୍ତ୍ରାଳୟ ଟ୍ୱିଟରକୁ ଯାଇଥିଲା ଏବଂ ଶେଷରେ ଏହାର ଉତ୍ତର ପାଇ ଅନେକ ବ୍ୟକ୍ତିଙ୍କ ଶଙ୍କା ଦୂର ହୋଇଛି। ପୋଷ୍ଟର କ୍ୟାପସନରେ ଲେଖା ହୋଇଥିଲା, ଆପଣ ଜାଣିଛନ୍ତି କି ଟ୍ରେନ୍ର ଶେଷ କୋଚ୍ରେ ଥିବା ଏକ୍ସ ଚିହ୍ନ ସୂଚିତ କରେ ଯେ ଟ୍ରେନ୍ଟି କୌଣସି କୋଚ୍କୁ ଛାଡ଼ି ଚାଲିଯାଇନି। ତେବେ ଆପଣ ଜାଣି ରଖନ୍ତୁ ଯେ ଟ୍ରେନ୍ କମ୍ପାର୍ଟମେଣ୍ଟ ପଛ ଭାଗରେ ଥିବା ଏକ୍ସ ହେଉଛି ଏକ କୋଡ୍, ଯାହା ସୁରକ୍ଷା ଉଦ୍ଦେଶ୍ୟରେ ନିର୍ମିତ ହୋଇଛି। ଏହା ବ୍ୟତୀତ ଟ୍ରେନ୍ର ଶେଷ ବିଭାଗରେ ଏକ୍ସ ମାର୍କର ଉପସ୍ଥିତି ଅନ୍ୟ ଏକ ମହତ୍ତ୍ୱ ରହିଛି। ଟ୍ରେନ୍ର ଶେଷ ଗାଡ଼ିରେ ଥିବା ଏକ୍ସ ଚିହ୍ନକୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହାଇଲାଇଟ୍ କରାଯାଇଛି, କାରଣ ଏହା ସେହି ଟ୍ରେନ୍ର ଶେଷ ଗାଡ଼ି ବୋଲି ନିଶ୍ଚିତ କରିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ ଏହା ଦୂରରୁ ସହଜରେ ଦୃଶ୍ୟମାନ ହୁଏ। Bureau report, Odia express.